ବିଶ୍ୱ କବି ସମ୍ମିଳନୀରେ ଦେଶ ବିଦେଶର ବହୁ ପ୍ରତିଷ୍ଠିତ କବି ଯୋଗ ଦେଇଥିଲେ, କିନ୍ତୁ ଆଜିର ମୁଖ୍ୟ ଆକର୍ଷଣ ପାଲଟିଥିଲେ 6 ବର୍ଷର କୁନି ଝିଅ ସୁଦେଷ୍ଣା ପ୍ରଧାନ। କିସ୍ରେ ପଢ଼ୁଥିବା ଝିଅଟି ଗାନ୍ଧୀଙ୍କୁ ନେଇ ଦେଇଥିବା ଅଭିଭାଷଣ ସମସ୍ତଙ୍କୁ ଅଭିଭୂତ କରିଥିଲା। ଗତ 28 ତାରିଖରେ ଏକ କାର୍ଯ୍ୟକ୍ରମରେ ସେ ରଖିଥିବା ଭାଷଣ ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟ ହୋଇଛି। କୁନି ଝିଅଟି ଆଜି ବିଶ୍ୱର ପ୍ରତିଷ୍ଠିତ କବିଙ୍କ ଆଗରେ ରଖିଥିଲା ନିଜର ଭାଷଣ।
So just before 2 days, we had one very good meeting in the city area to celebrate 150th birth anniversary of Mahatma Gandhi on behalf of 30,000 children of KISS. We did it in the city. In that meeting, one small girl of 6-year-old, and you know, the children, those are reading in KISS, most of them are the first learner from their family. They stay or they live with much difficulty in the midst of poverty, hunger, malnutrition, superstition, illiteracy, everything. That's why they have been brought to KISS. One small girl, 6-year-old, in standard 3, gave her speech on Mahatma Gandhi. She was speaking on that day before the 1500 elite people sitting there. It is in the city. So I today brought her that you should speak in the same spirit before the audience, before the elite poet of the entire world. Let them feel how the children at KISS, what is their quality, what is their potential.
ହେ ମୋହନ କି ମୋହନ ମନ୍ତ୍ର ଦେଲ ଢାଳି, ଭାରତର ବକ୍ଷେ ଦେଲ ଅଗ୍ନିଶିଖା ଜାଳି, ଜଗାଇଲ କୋଟି କୋଟି ପ୍ରାଣେ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା, ତପ୍ତ ଉନ୍ମାଦନା। ଆଣ୍ଠୁ ଲୁଚି ନଥିବା ଧୋତି ଖଣ୍ଡିକ ପିନ୍ଧି, ହାତରେ ବାଡ଼ି, ଅଣ୍ଟାରେ ଘଡ଼ି, ଆଖିରେ ଗୋଲେଇ ଚଷମା, ଏମିତି ଏକ ଚେହେରା ଆମ ଆଖି ଆଗରେ ଆସି ନାଚିଯାଏ। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ବାପୁ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାର ଦୃଢ଼ତା ଆଗରେ ହାର ମାନିଥିଲା ନିଷ୍ଠୁର ଇଂରାଜ ଜାତି। ଅହିଂସା ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଭାରତୀୟମାନଙ୍କୁ। ମନ୍ତ୍ରମୁଗ୍ଧ ଭାରତୀୟମାନଙ୍କର ଏକତାବଦ୍ଧ ପ୍ରୟାସରେ ସ୍ୱାଧୀନ ହେଲା ଭାରତ ମାତା। ଆଜି ସେଇ ଅହିଂସା ଅପରୋପକାର ସ୍ୱର, ଅହିଂସା ଅପରୋପକାର ସ୍ୱର ଆମ କିସ୍ ଅଗଣାରେ। ଆମର ପ୍ରିୟ ସାମନ୍ତ ସାର୍, ଯାହାକୁ ସାରା ଦୁନିଆ ଚିହ୍ନିଛି ଡକ୍ଟର ଅଚ୍ୟୁତ ସାମନ୍ତ ନାମରେ, ପ୍ରତିଷ୍ଠାତା କିସ୍ କିଟ୍ ଓ ସମ୍ମାନନୀୟ କନ୍ଧମାଳ ଲୋକସଭା ସାଂସଦ ଭାବରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍, ଯାହାର ଛାତ ତଳେ 27,000 ନିରୀହ ଆଦିବାସୀ ପିଲାମାନେ ସକାଳର ନୂଆ ସୂର୍ଯ୍ୟ କିରଣ ନୀତି ସ୍ୱପ୍ନ ଦେଖନ୍ତି ଏକ ସୁନେଲି ଭବିଷ୍ୟତ। କେତେ ରାଜ୍ୟ, କେତେ ଜିଲ୍ଲା, ସୀମା ସରହଦ ଡେଇଁ ଆଜି ଗୋଟିଏ ପରିବାର ସଦସ୍ୟ। ଏହି ପରିବାରର ମୁଖିଆ ଆମର ପ୍ରିୟ ପିତୃତୁଲ୍ୟ ସାମନ୍ତ ସାର୍। ପରସ୍ପରର ସୁଖ ଦୁଃଖରେ ସାଥୀ ହୋଇ ସଫଳତାର ଆନନ୍ଦରେ ହସ ଉକୁଟାଇଥାନ୍ତି। ସମସ୍ତଙ୍କ ଓଠରେ ବାଦ ବିବାଦ, ଈର୍ଷା, ଘୃଣା, ହିଂସା ଲେଶ ମାତ୍ର ଚିହ୍ନଟି ଦେଖିବାକୁ ମିଳେ ନାହିଁ। ଗାନ୍ଧିଜୀଙ୍କ ଆଦର୍ଶକୁ ପାଥେୟ କରି ସାରା ବିଶ୍ୱରେ ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ପ୍ରଚାରରେ ଗୁଣ୍ଡୁଚି ମୂଷାଟିଏ ହୋଇପାରିଲେ ମୁଁ ନିଜକୁ ସାର୍ଥକ ମଣିବି। ଧନ୍ୟବାଦ।
ଆମ ସହିତ ଅଛନ୍ତି କିସ୍ର ପାଠ ପଢ଼ୁଥିବା ତୃତୀୟ ଶ୍ରେଣୀର ଛାତ୍ରୀ ସୁଦେଷ୍ଣା ପ୍ରଧାନ। ତାଙ୍କ ଘର କନ୍ଧମାଳ ଟିକାବାଲିର। ସେ କିସ୍ରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଗାନ୍ଧୀଙ୍କ ଉପରେ ତାଙ୍କର ଯେଉଁ ବକ୍ତୃତା ରହିଥିଲା, ଗାନ୍ଧୀଙ୍କ ବିଷୟରେ ସେ କିଛି କହିଥିଲେ, ଯାହାକୁ ନେଇକି ସିଏ ଏବେ କୁନି ସେଲିବ୍ରିଟି ପାଲଟିଛନ୍ତି। ସମସ୍ତେ ତାଙ୍କୁ, ତାଙ୍କର ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ତାଙ୍କର ପ୍ରଶଂସା କରିବାକୁ ପଛାଉନାହାନ୍ତି। ଏଇ ସୁଦେଷ୍ଣା ପ୍ରଧାନ କିସ୍ରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା ଗାନ୍ଧୀଙ୍କ ବିଷୟରେ।
କେମିତି ଜାଣିଲ, କେତେ ଦିନ ଲାଗିଥିଲା ଶିଖିବା ପାଇଁ, ଆଉ କେମିତି କ'ଣ ଶିଖୁଥିଲ ସେଇଟା ଟିକେ କହିପାରିବ? ଯେଉଁ ଭାଷଣଟା ତୁମେ ଦେଇଥିଲ ମଞ୍ଚରେ, ସେ ଭାଷଣଟା ଟିକେ ଦେଇପାରିବ?
ଆଜ୍ଞା।
କହିଲ ଟିକେ।
ହେ ମୋହନ କି ମୋହନ ମନ୍ତ୍ର ଦେଲ ଢାଳି, ଭାରତର ବକ୍ଷେ ଦେଲ ଅଗ୍ନିଶିଖା ଜାଳି, ଜଗାଇଲ କୋଟି କୋଟି ପ୍ରାଣେ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା, ତପ୍ତ ଉନ୍ମାଦନା। ଆଣ୍ଠୁ ଲୁଚୁ ନଥିବା ଧୋତି ଖଣ୍ଡିକ ପିନ୍ଧି, ହାତରେ ବାଡ଼ି, ଅଣ୍ଟାରେ ଘଡ଼ି, ଆଖିରେ ଗୋଲେଇ ଚଷମା, ଏମିତି ଏକ ଚେହେରା ଆମ ଆଖି ଆଗରେ ଆସି ନାଚିଯାଏ। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ବାପୁ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାର ଦୃଢ଼ତା ଆଗରେ ହାର ମାନିଥିଲା ନିଷ୍ଠୁର ଇଂରାଜ ଜାତି। ଅହିଂସା ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଭାରତୀୟମାନଙ୍କୁ। ମନ୍ତ୍ରମୁଗ୍ଧ ଭାରତୀୟମାନଙ୍କର ଏକତାବଦ୍ଧ ପ୍ରୟାସରେ ସ୍ୱାଧୀନ ହେଲା ଭାରତ ମାତା। ଆଜି ସେଇ ଅହିଂସା ଓ ପରୋପକାର ସ୍ୱର ଅନୁରଣିତ ଆମ କିସ୍ ଅଗଣାରେ ଆମର ପ୍ରିୟ ସାମନ୍ତ ସାର୍, ଯାହାକୁ ସାରା ଦୁନିଆ ଚିହ୍ନିଛି ଡକ୍ଟର ଅଚ୍ୟୁତ ସାମନ୍ତ ନାମରେ, ପ୍ରତିଷ୍ଠାତା କିସ୍ କିଟ୍ ଓ ସମ୍ମାନନୀୟ କନ୍ଧମାଳ ଲୋକସଭା ସାଂସଦ ଭାବରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍, ଯାହାର ଛତା ତଳେ 27,000 ନିରୀହ ଆଦିବାସୀ ପିଲାମାନେ ସକାଳର ନୂଆ ସୂର୍ଯ୍ୟ କିରଣ ନୀତି ସ୍ୱପ୍ନ ଦେଖନ୍ତି ଏକ ସୁନେଲି ଭବିଷ୍ୟତ। କେତେ ରାଜ୍ୟ, କେତେ ଜିଲ୍ଲା, ସୀମା ସରହଦ ଡେଇଁ ଆଜି ଗୋଟିଏ ପରିବାର ସଦସ୍ୟ। ଏହି ପରିବାରର ମୁଖ୍ୟ ଆମର ପ୍ରିୟ ପିତୃତୁଲ୍ୟ ସାମନ୍ତ ସାର୍। ପରସ୍ପରର ସୁଖ ଦୁଃଖରେ ସାଥୀ ହୋଇ ସଫଳତାର ଆନନ୍ଦର ହସ ଉକୁଟେଇଥାନ୍ତି। ସମସ୍ତଙ୍କଠାରେ ବାଦ ବିବାଦ, ଈର୍ଷା, ଘୃଣା, ହିଂସା ଲେଶମାତ୍ର ଚିହ୍ନଟି ଦେଖିବାକୁ ମିଳେ ନାହିଁ। ଗାନ୍ଧିଜୀଙ୍କ ଆଦର୍ଶକୁ ପାଥେୟ କରି ସାରା ବିଶ୍ୱରେ ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ପ୍ରଚାରରେ ମୁଁ ନିଶୁମ ଷାଠିଏ ହୋଇପାରିଲେ ମୁଁ ନିଜକୁ ସାର୍ଥକ ମଣିବି। ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।